ନଡ୍ଡାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ 24 ଲଢ଼େଇ। 2024 ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ିଲା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ବିଜେପି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। 2024 ପାଇଁ ବିଜେପିର ଫୋକସରେ 60 ଲୋକସଭା ଆସନ। ସ୍ୱତନ୍ତ୍ର ଭାବେ କ୍ୟାମ୍ପେନ୍ କରିବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆହ୍ୱାନ। କହିଲେ, ଚିହ୍ନଟ କରାଯାଇଛି 1 ଲକ୍ଷ ବୁଥ୍। ସେପଟେ ପ୍ରତିକ୍ରିୟା ରଖିଲେ ବୈଜୟନ୍ତ। କହିଲେ, ସମାଜକୁ ଯୋଡ଼ି ରଖିବା ବିଜେପିର ମୂଳ ଉଦ୍ଦେଶ୍ୟ। ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନାଙ୍କ ଘରୁ କୁବେର ଭଣ୍ଡାର ଠାବ। ରେଡ୍ ବେଳେ ମିଳିଲା 17 କେଜି ସୁନା ଓ 1 କୋଟି 57 ଲକ୍ଷ ଟଙ୍କା ନଗଦ ଟଙ୍କା। ଭୁବନେଶ୍ୱର ସମେତ ଛଅଟି ସ୍ଥାନରେ ଛାପା ମାରିଥିଲା ସିବିଆଇ। ସେପଟେ ଭିଜିଲାନ୍ସ ଜାଲରେ ଖଡ଼ିଆଳ ବିଡିଓ, 22ଟି ପ୍ଲଟ୍, ସୁନା ଓ ଗାଡ଼ି ଠାବ। ବିଶ୍ୱକପ୍ ଟ୍ରଫି ଶୋଭାଯାତ୍ରା ବେଳେ ସୁନ୍ଦରଗଡ଼ରେ ହଙ୍ଗାମା। ଜିଲ୍ଲାପାଳ ଓ ପିଡି ଡିଆରଡିଏଙ୍କ ସହ ବିଜେଡି କର୍ମୀଙ୍କ ଧସ୍ତାଧସ୍ତି। ପିଡି ଡିଆରଡିଏ ବିଜେଡି ନେତାଙ୍କ ହାତ ଧରି ଟାଣିଥିବା ଅଭିଯୋଗ। ଶେଷରେ ମାନିଲେ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। କହିଲେ, ଭାରତ ସହ ତିନିଟି ଯୁଦ୍ଧ ପରେ ମିଳିଛି ଉଚିତ ଶିକ୍ଷା। କାଶ୍ମୀର ଭଳି ପ୍ରସଙ୍ଗରେ ଆଲୋଚନା ପାଇଁ ଭାରତକୁ ନିବେଦନ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା। ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ ମିଳିଲାନି ଆଗୁଆ ଜାମିନ। ଚାର୍ଜସିଟ୍ରେ ଅଭିଯୁକ୍ତ ଦର୍ଶାଇଥିବାରୁ ଆଗୁଆ ଜାମିନ ଦେଲେନି ହାଇକୋର୍ଟ। ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଅର୍ଚ୍ଚନା ବ୍ଲାକମେଲ କରୁଥିବା ଥିଲା ଅଭିଯୋଗ। ବାଲେଶ୍ୱର ସିମୁଳିଆ ବରୀରେ ବାହା ହେଲେ ଦୁଇ ଗଛ। ମାନସିକ ପୂରଣ ପାଇଁ ବର ଓ ଓସ୍ତ ଗଛର ବିବାହ ଆୟୋଜନ କଲେ ଦୁଇ ସାଙ୍ଗ। ପିତାମାତା ସାଜି ଦେଲେ କନ୍ୟାଦାନ। ଗାଁରେ ଜମିଲା ଭୋଜି ଭାତର ଆସର। ଏବଂ ଶୀତରେ ଭିଜାଇବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ରାତିର ତାପମାତ୍ରା। ପାଣିପାଗ ବିଭାଗର ସୂଚନା। ବିଭିନ୍ନ ସ୍ଥାନରେ ରାଜୁତି କରିବ କୁହୁଡ଼ି।